ନାଉଗାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ବର୍ଗତ ରାଜୀବ ଗାନ୍ଧି ଙ୍କ ଶ୍ରାଦ୍ଧ ଓ ବଳିଦାନ ଦିବସ ଏବଂ ଜାତିୟ ସଦଭାବନା ଦିବସ ପାଳିତ ହୋଇଥିଲା। ଏକତା, ଭାଇଚାରା ଓ ପ୍ରଗତି ସୂତ୍ରରେ ସାରା ଦେଶକୁ ବାନ୍ଧି ରଖିବା ରାଜୀବ ଗାନ୍ଧି ନୀତିକୁ ବଜାୟ ରଖିବା ପାଇଁ ଆଜିର ଏ କୋଭିଡ ମହାମାରୀ ସମୟକୁ ସାମ୍ନା କରିବାକୁ ହେଲେ ସଚେତନ ରହିବାକୁ ପଡ଼ିବ। ତେଣୁ ଏହି ଅବସରରେ ନାଉଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ବେହୁରାଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ସ୍ଥାନରେ ସଚେତନ ଓ ବିତରଣ କାର୍ଯ୍ୟ କରାଯାଇଥିଲା। ଅଙ୍ଗେଶ୍ବପଡା ଆଦିବାସୀ ବସ୍ତିରେ ବିଚିତ୍ରାନନ୍ଦ ଲେଙ୍କା, କୃପାସିନ୍ଧୁ ଦାସ, ପ୍ରଦୀପ୍ତ ମୁଦୁଲି, ସୁନିଲ କୁମାର ମାଟିଆ, ସଚିଦାନନ୍ଦ ପରିଡା ପ୍ରମୁଖ ରହି ସଚେତନ କରିବା ସହ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେହିପରି ବୋଦଳରେ ଅନାଦି ବାରିକ, ଗଣେଷ ଲେଙ୍କା, ଅମିସ ଲେଙ୍କା ମାସ୍କ ଓ ନିଗମାନନ୍ଦ ସ୍ବାଇଁ ଶୁଖିଲା ଖାଦ୍ୟ ଓ ସାବୁନ ବିତରଣ କରିଥିଲେ। ମୁଣ୍ତାଳରେ ଆଦିବାସୀ ବସ୍ତିରେ ଜିଲ୍ଲା ଛାତ୍ର ଦୋଳଗୋବିନ୍ଦ ରାଉଳ, ଅଶିଷ ସ୍ବାଇଁ ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା ପ୍ରମୁଖ ସେଠାରେ ମାସ୍କ ବିତରଣ କରିଥିଲେ। ଗଜରାଜପୁରରେ ଆର୍ତ୍ତତ୍ରାଣ ଦାସ, ପ୍ରସନ୍ନ କୁମାର ପରିଡା, କ୍ଷୀରୋଦ ସାମଲ ଓ ଧୁସାଶନ ନାୟକ ପ୍ରମୁଖ ବିତରଣ କରିଥିଲେ। ଅଲଣାହାଟରେ ସୁବାସ ମହାନ୍ତି ଓ ସୁଶାନ୍ତ ସାହୁ ବିତରଣ କରିଥିଲେ। ସାମାଜିକ ଦୂରତ୍ୱ ଏବଂ ସର୍ବଦା ମାସ୍କ ପରିଧାନ ଓ ସ୍ୱଚ୍ଛତା ନୀତିକୁ ଆପଣାଇବାକୁ ବୁଝାଇଥିଲେ। ନାଉଗାଁ କଂଗ୍ରେସ ଏତଦୃତ କାର୍ଯ୍ୟ ଦେଖି ଅଞ୍ଚଳବାସୀ ଜ୍ଞାପନ କରିବା ସହ ପୂର୍ବତନ ବିଧାୟକ ଶ୍ରୀ ଚିରଞ୍ଜୀବୀ ବିଶ୍ୱାଳଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।